Us Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ହମସଫର ଟ୍ରେନ୍ର ଶୁଭାରମ୍ଭ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ସୁରେଶ ପ୍ରଭୁ। ସେପଟେ ସମ୍ବଲପୁର ରେଲୱେ ଷ୍ଟେସନରେ ଆରମ୍ଭ ହେଲା ୱାଇଫାଇ ସେବା। ଆସନ୍ତାକାଲି ଓଡ଼ିଶା ଆସିବେ ରାମନାଥ କୋବିନ୍ଦ, କରିବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଚାର। ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ରାଜନୀତି ସରଗରମ। ଏବଂ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଚିକିତ୍ସା ପାଇଁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ସେପଟେ ଆରମ୍ଭ ହେଲା ବାଙ୍କି ମୁହାଣର ପୁନରୁଦ୍ଧାର କାର୍ଯ୍ୟ। ଥମୁନି ଅଜଣା ଜନ୍ତୁ ଆତଙ୍କ, ଗଲାଣି 100 ମେଣ୍ଢାଙ୍କ ଜୀବନ। ସେପଟେ ମେଣ୍ଢାଙ୍କ ସହ ଶୋଉଛନ୍ତି ଗାଁ ଲୋକ। ଏଥର ଯିବା ସମ୍ପୂର୍ଣ୍ଣ ଖବର। ଆଜି କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ଭୁବନେଶ୍ୱର କୃଷ୍ଣରାଜପୁରମ ହମସଫର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ନୂଆଦିଲ୍ଲୀରୁ ଅପରାହ୍ନ 2ଟା 30 ମିନିଟ୍ ସମୟରେ ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଓ ପି ଅଶୋକ ଗଜପତି ରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ବିଜୟ ମହାନ୍ତି ଓ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ସମ୍ବଲପୁର ରେଲୱେ ଷ୍ଟେସନରେ ମଧ୍ୟ ୱାଇଫାଇର ଶୁଭ ଉଦ୍ଘାଟନ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏହି ସୁବିଧାର ଶୁଭ ଉଦ୍ଘାଟନ କରିଛନ୍ତି। କୃଷି ଋଣ ଛାଡ଼ ଓ ବିନା ସୁଧରେ ଋଣ ପ୍ରଦାନ ପାଇଁ ବୋଲଗଡ଼ରେ ବିଜେପି ତହସିଲ ଅଫିସ ଘେରାଉ କରିଛି। ଏହି ଅବସରରେ ଆନ୍ଦୋଳନରତ କର୍ମୀମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ମିଳିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଜଳସେଚନକୁ କାର୍ଯ୍ୟକାରୀ କରିବା, ବୋଲଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲିଥିବା ଡାକ୍ତର ପଦବୀ ପୂରଣ, ବେଆଇନ ଗୋରୁ ଚାଲାଣ ବନ୍ଦ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଜେପି ଦାବି କରିଛି। ଏହି ଆନ୍ଦୋଳନରେ ଜିଲ୍ଲାର ପୂର୍ବତନ ବିଜେପି ସମ୍ପାଦକ ଲୋତକ ବିନ୍ଦୁ ପଟ୍ଟନାୟକ, ସମ୍ପାଦକ ବିଶ୍ୱଜିତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲି ଭୁବନେଶ୍ୱର ଆସିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱରରେ ପହଞ୍ଚିବେ। ପରେ ସେ ଦିନ 11ଟା ସମୟରେ ବିଧାନସଭାର କନଫରେନ୍ସ ହଲ୍ରେ ବିଜେଡି କର୍ମକର୍ତ୍ତାଙ୍କୁ ଭେଟିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର ସମସ୍ତ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ରହିବେ। ପୂର୍ବରୁ ନବୀନ ପଟ୍ଟନାୟକ ଏନ୍ଡିଏର ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଜଣାଇ ସାରିଛନ୍ତି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇପଡ଼ିଛି। ୟୁପିଏ ଗୋପାଳକୃଷ୍ଣ ଗାନ୍ଧୀକୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିସାରିଥିବା ବେଳେ ବିଜେପି ଏଯାଏଁ ଘୋଷଣା କରିନି ତାର ପ୍ରାର୍ଥୀ। ତେବେ ଗୋପାଳକୃଷ୍ଣ ଗାନ୍ଧୀ ନବୀନଙ୍କର ପୁରୁଣା ବନ୍ଧୁ। ତେଣୁ ଓଡ଼ିଶା ସରକାର କାହାକୁ ନିଜର ସମର୍ଥନ ଜଣାଇବେ, ସେ ନେଇ ଅସୁବିଧାରେ ପଡ଼ିଛନ୍ତି। ଦୋଛକିରେ ପଡ଼ିଥିବା ନବୀନ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଚୁପ୍ ଅଛନ୍ତି। ବିଞ୍ଝାରପୁରରେ ବିଜେପି କର୍ମୀ ଅଭିମନ୍ୟୁ ଦାସଙ୍କୁ ବୋମାମାଡ଼ କରାଯାଇ ହତ୍ୟା ପ୍ରତିବାଦରେ ଆଜି ଏଡିଏମ୍ ଅଫିସ ଘେରାଉ କରିଛି ବିଜେପି। ଏନେଇ ବିଜେପି ଆଜି ରାଜ୍ୟପାଳଙ୍କୁ ଏକ ସ୍ମାରକୀପତ୍ର ଦେବା ସହ ମାମଲାର ନିରପେକ୍ଷ ତଦନ୍ତ ଦାବି କରିଛି। କିଛିଦିନ ତଳେ ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପି କର୍ମୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକ ପ୍ରମିଳା ମଲ୍ଲିକ ଓ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ସାମିଲ ଥିବା ଅଭିଯୋଗ କରିଛି ବିଜେପି। ତେଣୁ ଏହି ମାମଲାର ତଦନ୍ତ କରି ତୁରନ୍ତ ଦଣ୍ଡବିଧାନ କରିବା ପାଇଁ ଦାବି କରିଛି ବିଜେପି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଜେଡି ଅହିଂସାରେ ବିଶ୍ୱାସ କରେ, ଏହି ଘଟଣାର କୌଣସି ସତ୍ୟତା ନାହିଁ ବୋଲି ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି।
ଏ ତ ଓବିସି ମୋର୍ଚ୍ଚା କ'ଣ କହିଲା ସେ କଥା ନୁହେଁ। ଭାରତୀୟ ଜନତା ପାର୍ଟି 14 ମସିହାର ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ଯାହା କହିବା କଥା କହୁଛନ୍ତି, ଆପଣମାନେ ଜାଣନ୍ତି। ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାମାନ୍ୟତମ ହିଂସାକୁ ପ୍ରଶ୍ରୟ ଦିଅନ୍ତିନି ନାହିଁ। ତେଣୁ ରାଜନୈତିକ ହିଂସାକୁ ବିଜୁ ଜନତା ଦଳ ଘୋର ବିରୋଧ କରେ ଏବଂ ବିଞ୍ଝାରପୁର ଘଟଣାରେ ଭୋକ ବିକଳରେ ତାଟିଆ କାମୁଡ଼ିଛି ବିଜେପି। ତେଣୁ ଏଥିରେ ବିଜୁ ଜନତା ଦଳର ସମ୍ପୃକ୍ତି ନାହିଁ। କାରଣ ହେଉଛି, କୌଣସି ଭାବରେ କୌଣସି ମତେ ରାଜନୈତିକ ହିଂସାକୁ ଆମ ଦଳ ଗ୍ରହଣ କରେ ନାହିଁ ବା ଆମର ନେତୃତ୍ୱ, ମାନ୍ୟବର ବିଧାୟକ, ଦଳର ନେତା ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ହାଲତରେ କୌଣସି ଅବସ୍ଥାରେ ହିଂସାକୁ ଗ୍ରହଣ କରାଯିବ ନାହିଁ।
ଏବେ ଆସିବା ପରବର୍ତ୍ତୀ ଖବର। ବିଲିପଡ଼ା ଦଳିତ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର। ସରକାରୀ ଦଳର ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ନବକିଶୋର ସ୍ୱାଇଁ, ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସ୍ୱାଇଁ ବିଲିପଡ଼ାର ମହିଳା ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ସରପଞ୍ଚ ପ୍ରଶାନ୍ତି ସେଠୀ ଏନେଇ ଏକ ମାମଲା ରୁଜୁ କରିଥିଲେ। ମାତ୍ର ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସେ ଏସ୍ଡିପିଓଙ୍କୁ ଭେଟିଥିଲେ। ତେବେ ଏସ୍ଡିପିଓ ପ୍ରଶାନ୍ତିଙ୍କ କଥାକୁ ବେଖାତିର କରିବା ସହ ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ତେଣୁ ଦଳିତ ମହାସଂଘର ସଭାପତି ଓ କଂଗ୍ରେସ କର୍ମୀ ଆଜି ଉପଜିଲ୍ଲାପାଳଙ୍କୁ ଭେଟି ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି ସେମାନେ କହିଛନ୍ତି।
ନିଆଳିରେ ଅଜଣା ଜନ୍ତୁର ଆତଙ୍କ ଥମିବାର ନାଁ ନେଉନାହିଁ। ଅଜଣା ଜନ୍ତୁର ଆକ୍ରମଣରେ ଏବେ ସୁଦ୍ଧା 100ରୁ ଅଧିକ ମେଣ୍ଢାଙ୍କର ମୃତ୍ୟୁ ହୋଇସାରିଲାଣି। ଗତକାଲି ଖୁଲିସା ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ ପୁଣି ତିନୋଟି ମେଣ୍ଢାଙ୍କର ମୃତ୍ୟୁ ଘଟିଛି। ଫଳରେ ମେଣ୍ଢା ବେପାରୀମାନେ ନିଜର ଜୀବିକା ହରାଇବାକୁ ବସିଲେଣି। ଗାଁର କିଛି ଲୋକ ନିଜର ମେଣ୍ଢାଗୁଡ଼ିକୁ ନିଜେ ରହୁଥିବା ଘର ଭିତରେ ରଖୁଥିବାର ଦେଖିବାକୁ ମିଳିଛି। ସେପଟେ ପ୍ରତିଦିନ ଗାଁ ଭିତରକୁ ପ୍ରାୟ 8ଟି ଜନ୍ତୁ ପ୍ରବେଶ କରୁଥିବାର ଗାଁ ଲୋକ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଧରିବା ପାଇଁ ଉଭୟ ବନ ବିଭାଗ ଓ ଗାଁ ଲୋକ ବିଫଳ ହେଉଛନ୍ତି। ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀ ବାଙ୍କି ମୁହାଣ ସମୁଦ୍ର ତଟ ସ୍ୱଚ୍ଛତା ପାଇଁ ସେ ମଙ୍ଗଳବାର ଆମରଣ ଅନଶନରେ ବସିଥିଲେ। ସରକାର ଏହାର ତତ୍କାଳୀନ ପ୍ରତିକାର କରିବାକୁ ସେ ଜିଦ୍ ଧରିଥିଲେ। ତେବେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ଶୁଭଚିନ୍ତକମାନେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେପଟେ ପୁରୀ ନଗର ନିଗମ ଆଜି ସମୁଦ୍ର ତଟ ସଫା କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ରାଜ୍ୟ ସଚିବାଳୟରେ କ୍ରୀଡ଼ା ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା 22ତମ ଏସିଆନ୍ ଆଥଲେଟିକ୍ ଗେମ୍ର ସଫଳ ରୂପାୟନ ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ମାତ୍ର 90 ଦିନର ପ୍ରସ୍ତୁତିରେ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱ ଦରବାରରେ ପରିଚିତ କରାଇ ପ୍ରଶଂସା ସାଉଁଟିଛନ୍ତି। ଆଜି ଜୟଦେବ ଭବନଠାରେ ଓଡ଼ିଶା ହଜ୍ ଯାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଏ ବର୍ଷ ଓଡ଼ିଶାରୁ 684 ଜଣ ତୀର୍ଥଯାତ୍ରୀ ହଜ୍ ଯାତ୍ରା କରିବେ। ଏହି ଅବସରରେ ଭୁବନେଶ୍ୱରରୁ ସିଧାସଳଖ ହଜ୍ ଯାତ୍ରା ପାଇଁ ବ୍ୟବସ୍ଥା କରିବା ପାଇଁ ହଜ୍ ସଂଗଠନ ଦାବି କରିଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ହଜ୍ ଯାତ୍ରୀମାନଙ୍କର ଭୁବନେଶ୍ୱରରେ ରହଣି ପାଇଁ ବ୍ୟବସ୍ଥା କରାଯାଉଛି। ଶେଷରେ ନୀରବତା ଭଙ୍ଗ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଲାଲୁଙ୍କ ପରିବାର ଉପରେ ସିବିଆଇ ଚଢ଼ାଉ କରିବା ପରେ ନୀତିଶ କୁମାର ଲାଲୁଙ୍କ ପରିବାରକୁ ଅଣଦେଖା କରୁଥିଲେ। ଏହାକୁ ନେଇ ରାଜ୍ୟରେ ଥିବା ମେଣ୍ଟ ସରକାର ସ୍ଥିତି ଟଳମଳ ହେଉଥିଲା। ତେବେ ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଏକ ଟେଲିଫୋନିକ୍ ବାର୍ତ୍ତାଳାପ ପରେ ନୀତିଶ କୁମାର ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ କିପରି ଆମ ଶିଶୁମାନଙ୍କୁ ମାରିପାରିବୁ? ବେଆଇନ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଲାଲୁ ପ୍ରସାଦ ଯାଦବଙ୍କ ଦୁଇ ପୁଅଙ୍କ ଘରେ ସିବିଆଇ ଚଢ଼ାଉ କରିଥିଲା। ତେବେ ଦଳରେ ଦୁର୍ନୀତିକୁ କୌଣସି ପ୍ରକାର ସହ୍ୟ କରାଯିବନି ବୋଲି ନୀତିଶ କୁମାର ସ୍ପଷ୍ଟ କରିଛନ୍ତି। ଏଆଇଡିଏମ୍କେର ସାଧାରଣ ସମ୍ପାଦକ ଭି.କେ. ଶଶିକଳା ଏବେ ଜେଲରେ। ତେବେ ଜେଲରେ ମିଳୁଛି ତାଙ୍କୁ ଭିଭିଆଇପିର ସୁବିଧା। ଶଶିକଳା ଏଥିପାଇଁ କର୍ଣ୍ଣାଟକ ଡିଜିପି ସତ୍ୟନାରାୟଣ ରାଓ ଓ ସେଣ୍ଟ୍ରାଲ ଜେଲର ଅନ୍ୟ ଅଧିକାରୀଙ୍କୁ ଦେଇଛନ୍ତି 2 କୋଟି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଶଶିକଳାଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସେ ଏବେ ବେଙ୍ଗାଲୁରୁର ସେଣ୍ଟ୍ରାଲ ଜେଲରେ ଅଛନ୍ତି। ସେଠାରେ ତାଙ୍କୁ ମିଳୁଛି ଭିଭିଆଇପିର ସୁବିଧା। ଏହା ସହିତ ତାଙ୍କୁ ପରସା ଯାଉଛି ସ୍ୱତନ୍ତ୍ର ଖାଦ୍ୟ। ଶଶିକଳା ଡିଜିପିଙ୍କୁ 1 କୋଟି ଓ ଜେଲର ଅନ୍ୟ ଅଧିକାରୀଙ୍କୁ 1 କୋଟି ଟଙ୍କା ଲାଞ୍ଚ ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।